ନମସ୍କାର, ମୁଁ ପ୍ରୀତି ଛନ୍ଦା ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଛୋଟ ଥିଲାବେଳେ ଆମେ ଗୋଟେ ରାଇମ୍ସ ବା ଗୀତଟେ ସବୁବେଳେ ଗାଉ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାରିରେ ପଶି। ତ କାଙ୍କଡ଼, ଦେଶ କାଙ୍କଡ଼ଟି ଯଦି ହେଇଥାଏ, ତ ସେ ଦେଶୀ କାଙ୍କଡ଼ ବହୁତ ହି ଟେଷ୍ଟ ଲାଗେ। ତ ଆଜି ମୁଁ ଦେଶୀ କାଙ୍କଡ଼ ଦେଖିକି ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା ପାଇଁ। ଦେଶୀ କାଙ୍କଡ଼ରେ ବି ସାଧାରଣତଃ ଏମିତି ଟିକେ ମଞ୍ଜିବାଲା କାଙ୍କଡ଼ ପଳେଇ ଆସେ। ଛୋଟ ଥିଲେ ବି ସେ ଟିକେ ମଞ୍ଜିବାଲା କାଙ୍କଡ଼ ପଳେଇ ଆସେ, କିନ୍ତୁ ତାକୁ ସେ ମଞ୍ଜିକୁ ଆପଣ ଚାହିଁଲେ ବି ବାହାର କରିପାରିବେ, ଟିକେ ସାଇଡ଼୍ ସାଇଡ଼୍ କାଟିକି ବାହାର କରିପାରିବେ। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ନାକୁ ଦେଶୀ କାଙ୍କଡ଼ ଭଜା ସେୟାର କରିବି। କାଙ୍କଡ଼ ଭଜାଟି ବହୁତ ବଢ଼ିଆ ଲାଗିଥାଏ। ପ୍ଲେନ୍ରେ ହିଁ ଭାଜିବା, ପ୍ଲେନ୍ରେ ଭଜାରେ ହିଁ ସେ ବହୁତ ବଢ଼ିଆ ଲାଗିଥାଏ, ପୁରା ନରମ ନରମ ଲାଗିଥାଏ। ସମସ୍ତଙ୍କୁ ଏଇ ଦେଶୀ କାଙ୍କଡ଼ ଭଜାଟି ସମସ୍ତଙ୍କୁ ଭଲ ଲାଗିଥାଏ। ବହୁତ ଡିମାଣ୍ଡ ବି ଥାଏ ମାର୍କେଟରେ ଯେ ନାଇଁ, ଦେଶୀ କାଙ୍କଡ଼ ଯଦି ମାର୍କେଟ ବାଲାରେ ଯଦି କିଏ ବିକୁଥିବେ ନା, ଦେଶୀ କାଙ୍କଡ଼ ଯଦି ଥିବ, ସାଙ୍ଗେ ସାଙ୍ଗେ ଦେଶୀ କାଙ୍କଡ଼ ସରିଯାଇଥାଏ। ତ ଏମିତି ଭାବରେ ଦେଶୀ କାଙ୍କଡ଼ ଗୁଡ଼ାକ ମୁଁ ସବୁ କାଟି ଦେଇଥିଲି। ତ ଚାଲନ୍ତୁ, କେମିତି ଭାଜିଥିଲି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ବହୁତ ମୋଟିଭେସନ୍ କରିବ ନୂଆ ନୂଆ ଭିଡ଼ିଓସ୍ ଆଣିବା ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ହମ୍ବଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ମୁଁ ଶୁଖିଲା ଲଙ୍କା, ତାପରେ ସୋରିଷ ପକାଇ ଦେଇଥିଲି, ତାପରେ ଛେଚା ରସୁଣ ପକାଇ ଦେଇଥିଲି। ପ୍ଲେନ୍ରେ ହିଁ ଆମେମାନେ ଭାଜିବା। ସୋରିଷ ମସଲାରେ ବି ଭାଜିଲେ ବି ଆହୁରି ଟେଷ୍ଟ ଲାଗିଥାଏ, କିନ୍ତୁ ଆଜି ମୁଁ ପ୍ଲେନ୍ରେ ଭାଜିବି। ତାପରେ ଫାଳେ ପିଆଜ କି ଗୋଟେ ପିଆଜ, ଆପଣମାନେ ପିଆଜ ଟିକେ ଯେ ଅଧିକ ପିଆଜ ପକାଇଲେ ବି ବଢ଼ିଆ ଲାଗିଥାଏ। ମୁଁ ଫାଳେ ପିଆଜ ପକାଇଥିଲି। ତ ମୁଁ ଚାହୁଁଥିଲି କାଙ୍କଡ଼ର ଫ୍ଲେଭରଟା, କାଙ୍କଡ଼ଟା ସମସ୍ତେ ଅଧିକ ଖାଆନ୍ତୁ। ତ ମୁଁ ଫାଳେ ପିଆଜ ପକାଇଥିଲି, ବହୁତ ପ୍ଲେନ୍ ଭାବରେ ଭାଜି ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ନାକୁ ପକାଇଦେବେ ଆଉ ସୋରିଷ ତେଲରେ କାଙ୍କଡ଼ଟାକୁ ଭାଜିବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବହୁତ ସାରା ଘରୋଇ ଖାଇବା ନେଇକି ଆସେ। କାରଣ ମୁଁ ଗୋଟେ ସାଧାରଣ ଗୃହିଣୀ। ବହୁତ ତାମଝାମ ଖାଇବା କେମିତି, ସର୍ଭିଂ ପ୍ଲେଟ୍କୁ ଏତେ ସଜାଡ଼ିକି ରଖିବା କେମିତି, ସେଗୁଡ଼ା ମୋତେ ଜଣା ନାହିଁ। ଅତି ସାଧାରଣ ଭାବରେ ଷ୍ଟିଲ୍ ଥାଳିରେ, ପଖାଳ କଂସାରେ ସଜାଡ଼ିକି ଯେମିତି ରଖିବା କଥା, ମୁଁ ସେମିତି ରଖିକି ଆପଣଙ୍କ ଆଗରେ ଆଣେ। ତ ବହୁତ ସାଧାରଣ ଭାବରେ ମୁଁ ଘରୋଇ ଖାଇବା ନେଇକି ଆସିଥାଏ। ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଦେଖିକି ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ଟିକେ ଭିଜିଟ୍ କରିବେ। ଯଦି କିଛି ପସନ୍ଦ ଆସେ, ତାପରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ବି ସେମିତି କହୁନି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଭିଜିଟ୍ କରିବାକୁ ଅନୁରୋଧ। ତ ଆମର ଏଇଠି କାଙ୍କଡ଼ ଭଜାଟି ହେଇଗଲାଣି। ଗରମା ଗରମ ଭାତ ହେଉ କିମ୍ବା ରୁଟି ହେଉ, ରୁଟି ସାଙ୍ଗରେ ବି ଆପଣମାନେ ଖାଇପାରିବେ, କି ପଖାଳ ଭାତ ହେଉ, କାଙ୍କଡ଼ ଭଜାଟି ନା ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ଗରମା ଗରମ କାଙ୍କଡ଼ ଭଜାଟି ପୁରା ରେଡ଼ି ହେଇଗଲାଣି। ଭାତ, ଡାଲି, ଭଜା, ଆପଣ ଖାଲି ଭାତ, ଡାଲି, ଭଜାଟି ହେଇଗଲେ ବି ଖାଇ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ବି ଟମାଟୋ ପକାଇ ପାରିବେ। ମୁଁ ଟମାଟୋ ବି ପକାଇଥିଲି ଫାଡ଼େ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଅନୁରୋଧ କରୁଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। Thank you. ସାଧାରଣ ଗୃହିଣୀ ଯେହେତୁ ଆମେ, ଭାତ ଟିକେ କରିଥିଲି, ଡାଲି କରିଥିଲି, ଆଉ ଲେମ୍ବୁ ପାଗ ଟିକେ ନହେଲେ ତ ଆମମାନଙ୍କ ଭାତ ଉଠେନି। ଟିକେ ଲାଗୁ ଲେମ୍ବୁ ଚକଡ଼ି ଦେଇଥିଲି, ଲଙ୍କା ଲେମ୍ବୁ ଟିକେ ନାକୁ ଚକଡ଼ି ଦେଇଥିଲି। ତା ସାଙ୍ଗରେ ଟିକେ କାଙ୍କଡ଼ ଭଜା ଆଉ ଗୋଟେ ଭେଣ୍ଡି ମସଲା କରିଥିଲି। ଭେଣ୍ଡି ମସଲାଟା ବି ବହୁତ ବଢ଼ିଆ ହେଇଥିଲା। ସମସ୍ତେ କହିଲେ, ଭେଣ୍ଡି କାଙ୍କଡ଼ଠୁ ବି ଆଜି କ'ଣ ଭେଣ୍ଡି ମସଲାଟା ବଢ଼ିଆ ହେଇଛି। ମୁଁ କହିଲି, ହଁ, ଭେଣ୍ଡି ମସଲାରେ ମୁଁ ଆଜି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇଛି, ଆପଣମାନଙ୍କ ସାଙ୍ଗରେ ନା ନିଶ୍ଚିତ ସେୟାର କରିବି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋତେ ଆଶୀର୍ବାଦ ଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।